ଅଜ୍ଞାନକୁ ଦୂର କରି ଜ୍ଞାନ ଦୀପ ଜାଳିଛ, ସବୁରି ମନ ପ୍ରାଣକୁ ପୁଲକିତ କରୁଛ। ଅଜ୍ଞାନକୁ ଦୂର କରି ଜ୍ଞାନ ଦୀପ ଜାଳିଛ, ସବୁରି ମନ ପ୍ରାଣକୁ ପୁଲକିତ କରିଛ। ଭରି ଦେଇ ବିଦ୍ୟାଧନ ମହାଦାନୀ ବୋଲାଇଛ, କିମ୍ପାଇ କରୁଛ ଗୁରୁ ତୁମ ଠାରୁ ଅନ୍ତର? ହେ ଗୁରୁଦେବ, ଘେନ ନିବେଦନ ମୋର। ହେ ଗୁରୁଦେବ, ଘେନ ନିବେଦନ ମୋର। ଅଜ୍ଞାନକୁ ଦୂର କରି ଜ୍ଞାନ ଦୀପ ଜାଳିଛ ବୋଲି ତୁମେ ନିହାତି ଗୁରୁ। ତେଣୁ ସମାଜରେ ମର୍ଯ୍ୟାଦାବନ୍ତ ହେଉଛନ୍ତି, ଶ୍ରେଷ୍ଠ ହେଉଛନ୍ତି ଗୁରୁ। ପିତା ଜନ୍ମ ଦେଇଛନ୍ତି, କର୍ମ ଦେଇଛନ୍ତି ଭଗବାନ, କିନ୍ତୁ କର୍ମର ମାଧ୍ୟମ ହେଉଛନ୍ତି ଗୁରୁ। ଯାହା ବିଦ୍ୟା ଦେବେ, ସେ ବିଦ୍ୟା ମାଧ୍ୟମରେ ପିଲାମାନେ କ'ଣ କରିବେ? ତାଙ୍କର କର୍ମ ସଂସ୍ଥାନ ସେ ସ୍ଥାପନା କରିପାରିବେ। ପୁଣି କହୁଛନ୍ତି ରାମଚନ୍ଦ୍ର, ଅଞ୍ଜଳି ପାତି ଦେଇଛନ୍ତି, ଦୁଇ ହାତକୁ ଯୋଡ଼ି ଦେଇଛନ୍ତି, ଆଞ୍ଜୁଳି କରିଦେଇଛନ୍ତି, ମାଗୁଛନ୍ତି ଗୁରୁକୁ, ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ। ଅଞ୍ଜୁଳି ପାତି ମାଗେ ତବାଶିଷ ବାରେ, ଅଞ୍ଜୁଳି ଭରି ଦିଅ ହେବୁ ମୁମ୍ଭେ ମୂଳି। ଅଞ୍ଜୁଳି ପାତି ମାଗେ ତବାଶିଷ ବାରେ, ଅଞ୍ଜୁଳି ଭରି ଦେବି ହେବି ମୁହି ମୂଳି। ଧୋଇ ଦେବି ହୃଦୟ ମୋର, ପବିତ୍ର ହେବ ଶରୀର। ଧୋଇ ଦେବି ହୃଦୟ ମୋର, ପବିତ୍ର ହେବ ଶରୀର। ଜ୍ଞାନ ଲୋକେ ଭରି ଦିଅ ସଦା ମମ ଅନ୍ତର। ହେ ଗୁରୁ ଦେବ, ଘେନ ନିବେଦନ ମୋର। ହେ ଗୁରୁଦେବ, ଘେନ ନିବେଦନ ମୋର। ତେଣୁ ଭଗବାନ ଆଗେ ବାହାରି ପଡ଼ିଲେ, ଦଶରଥ ପାଦ ତଳେ ପ୍ରଣିପାତ ଜଣେଇ, ଗୁରୁଙ୍କ ପାଦରେ ପ୍ରଣିପାତ ଜଣେଇ, ଧନୁକୁ ଧାରଣ କରି ଆଗେ ଆଗେ ଚାଲିଗଲେ। କିନ୍ତୁ ଆଗେ ଆଗେ ଯିବେ ନାହିଁ, ଆଗେ ଗୁରୁ ଯିବା ଉଚିତ। ଯେତେବେଳେ ଗୁରୁ ଯାଇଛନ୍ତି ଆଗରେ, ପଛରେ ଭଗବାନ ରାମଚନ୍ଦ୍ର, ତାଙ୍କ ପଛରେ ଲକ୍ଷ୍ମଣ। କିନ୍ତୁ ଆଗେ ରାମ, ପଛରେ ଲକ୍ଷ୍ମଣ, ମଝିରେ ସୀତା, ଆଗାମୀ ଭବିଷ୍ୟତ କରାଯିବ। କିନ୍ତୁ ବର୍ତ୍ତମାନ ଗୁରୁ ଆଗରେ, ତାଙ୍କ ପଛରେ ରାମ ଭଗବାନ, ତାଙ୍କ ପଛରେ ଲକ୍ଷ୍ମଣ ଗନ୍ତବ୍ୟ ମାର୍ଗରେ ଆଗେଇ ଗଲେ। କିଛି ବାଟ ଯାଇଛନ୍ତି, ଗୋଟେ ଆଶ୍ରମ ପଡ଼ିଲା। ସେ ଆଶ୍ରମଟିରେ ଗୌତମ ଋଷିଙ୍କର ନାରୀ ବା ପତ୍ନୀ ଅହଲ୍ୟା, ସେ ପଥର ହେଇକି ପଡ଼ି ରହିଛନ୍ତି। ସେ ପଥରଟିକୁ ଭଗବାନ ରାମ ପଚାରିଛନ୍ତି, ହେ ଗୁରୁଦେବ, ଏଠି କାହିଁ ପଥର ମୂର୍ତ୍ତି? ତାପରେ ଚାରିପଟେ କିଛି ନାହିଁ। ସେ ଆଶ୍ରମର ଯେତିକି ତାର ପରିସୀମା ଅଛି, ସେ ପରିସୀମା ମଧ୍ୟରେ ଗୋଟେ ଘାସ ମଧ୍ୟ ନାହିଁ, ଗୋଟେ ପକ୍ଷୀ ମଧ୍ୟ ନାହାନ୍ତି, ଗୋଟେ ପଶୁ ବି ନାହାନ୍ତି ଏବଂ କୌଣସି ଜୀବ, ଛୋଟ ଛୋଟ ଜୀବ ମଧ୍ୟ ତା ମଧ୍ୟରେ ପ୍ରବେଶ କରିନାହାନ୍ତି। ଗୌତମ ଋଷି ଅଭିଶାପ ଦେଇଛନ୍ତି। କ'ଣ? ଇନ୍ଦ୍ର ହରଣ କରିଥିଲେ ଅହଲ୍ୟାଙ୍କୁ। ସେ ପାପରୁ ମୁକ୍ତି ପାଇବା ପାଇଁ କିଛି ବର୍ଷ ପର୍ଯ୍ୟନ୍ତ ଗୌତମ ଋଷି ତାକୁ ପଥର କରିଦେଇଛନ୍ତି ଅହଲ୍ୟାଙ୍କୁ। ସେ ଅହଲ୍ୟା ପଥର ହେଇକି ପଡ଼ିଛନ୍ତି। ଭଗବାନ ରାମ କହିଛନ୍ତି, ହେ ଗୁରୁଦେବ, ଇଏ ବଡ଼ ଅପୂର୍ବ ଜିନିଷ ମୁଁ ଦେଖିଲି। ଗୋଟେ ପରିସୀମା ମଧ୍ୟରେ କୌଣସି ଜୀବ ନାହିଁ, ଘାସ ନାହିଁ, କୀଟ ପତଙ୍ଗ ନାହାନ୍ତି। ତେଣୁ ଏସବୁ କ'ଣ ଘଟଣା? ନା, ଏଠି ଗୌତମ ଋଷିଙ୍କର ଅଭିଶାପ ଅଛି, ୟା ଭିତରୁ କେହି ପ୍ରବେଶ କରିପାରିବେନି, କେବଳ ଅହଲ୍ୟା ହିଁ ଅଛନ୍ତି।
ନା ଅହଲ୍ୟା କୋଉଠି? ନା ସେଇଠି ପଥର ହେଇକି ପଡ଼ିଛନ୍ତି। ସେ ଅହଲ୍ୟା ପଥର ହେଇକି ପଡ଼ିଥିବାର ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ରାମଚନ୍ଦ୍ର। କହିଲେ, ପଥର ହେଇଛନ୍ତି, ୟା ବାକ୍ଶୁଦ୍ଧି ନାହିଁ, କଥା କହୁନି, କିପରି ପଥର ହେଇଛନ୍ତି ଗୁରୁଦେବ ଆପଣ କୁହନ୍ତୁ। कैसे जाओ रे कन्हैया, कैसे जाओ रे कन्हैया, बड़ी दूर नगरी छाड़ी गोप नगरी। ଆଶ୍ରମ ଏକ ଦିଖ ମନ ମାହି, ଖଗ ମୃଗ ଜମ ଜନ୍ତୁ ତହ ନାହିଁ। पूछा मुनि शिला प्रभु देखा, सकल कथा मुनि कहा विशेष। कैसे जाऊं रे कन्हैया, कैसे जाऊं रे कन्हैया, बड़ी दूर नगरी छाड़ी गोप नगरी। जय हो। ଗୋଟିଏ ଆଶ୍ରମ, ନିଛାଟିଆ ଆଶ୍ରମକୁ ଦେଖିକିରି ଭଗବାନ ରାମ କ'ଣ କରିଛନ୍ତି? ପଚାରୁଛନ୍ତି ଗୁରୁଦେବଙ୍କୁ, ହେ ଗୁରୁଦେବ, ଇଏ କ'ଣ ଘଟଣା? ବିଶ୍ୱାମିତ୍ର କହୁଛନ୍ତି, ଗୌତମ ନାରୀ ଶାପ ବସ ଉପଲ ଦେହ ଧରି ଦି, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର। ରାମ ଭଗବାନଙ୍କୁ ବିଶ୍ୱାମିତ୍ର କହୁଛନ୍ତି, ହେ ରାମ, ହେ ଶ୍ୟାମ ସୁନ୍ଦର ପତିତ ପାବନ, ଇଏ ଚାହିଁ ରହିଛି ତୁମକୁ କେବଳ ମାତ୍ର ତୁମର ପାଦର ଧୂଳି ଟିକେ ପଡ଼ିଗଲେ ଉଦ୍ଧାର ହେଇଯିବ। ପଦର କମଳର ଯେଉଁ ପଦ୍ମପାଦ ଆପଣଙ୍କର ଅଛି, ସେଇଥିରେ ଯେଉଁ ଧୂଳି ଟିକେ ଯଦି ପଡ଼ିଯିବ ତାଙ୍କ ଦେହରେ, ସେ ପୁନର୍ବାର ପୁନର୍ଜନ୍ମ ପାଇଯିବେ। ଏତିକି ମାତ୍ର କର, ଏଇ ପାଦଟିକୁ, ଦକ୍ଷିଣ ପାଦଟିକୁ ଥୋଇଦିଅ ତାଙ୍କ ମସ୍ତକରେ, ସେ ପଥର ଉପରେ। ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସେ ନାରୀମାନଙ୍କୁ ବହୁତ ଉଚ୍ଚାସନ ଦେଇଥାନ୍ତି। କହିଲେ, ହେ ଗୁରୁଦେବ, ଗୌତମ ଋଷି ମଧ୍ୟ ଆପଣଙ୍କ ପରି ଜଣେ ଗୁରୁ, ତାଙ୍କର ପତ୍ନୀ ଅହଲ୍ୟା ସିଏ ମୋର ମାତୃତୁଲ୍ୟା। ମୁଁ ଛୋଟ ବାଳକ, ମୋ ପଦଧୂଳି ତାଙ୍କ ଉପରେ ପକେଇଦେବି, ପାଦ ଥୋଇଦେବି, ସମ୍ଭବ ନୁହଁ। ନା ଦେଖ ରାମ, ତୁମ ପାଦଧୂଳି ହିଁ ସେ ପାଇଲେ ମୁକ୍ତି ପାଇବ। ତେଣୁ ଏପରି ସମୟ ଆସିବ, ଆତୁରେ ନିୟମ ନାସ୍ତି କଥାରେ ଅଛି। ଏଇ ପାଦଧୂଳି ପାଇଁ ସେ ଯେ ଆଜି ଯୁଗ ଯୁଗ ପଡ଼ି ରହିଛି ଏବଂ ଗୌତମ ଅପେକ୍ଷା ବି କରିଛନ୍ତି କେବେ ଅହଲ୍ୟା ମୁକ୍ତି ପାଇବେ। ତେଣୁ ତୁମେ ହିଁ କେବଳ ମୁକ୍ତି କରିବ। ଆସ, ସେ ପାଦଧୂଳି ଟିକେ ପକେଇ ଦିଅ। ନା ନା, ହବ ନାହିଁ, ମୋ ପାଦ ପଡ଼ିବ ନାହିଁ ତାଙ୍କ ଉପରେ। ନା ପଡ଼ିବ। ନା କିପରି ପଡ଼ିବ? କେବଳ ପାଦକୁ ଟେକି ଦିଅ, ମସ୍ତକରେ ନଥୋଇକି ପାଦକୁ ଟେକି ଦିଅ, ଟିକିଏ ଧୂଳି ପଡ଼ିଗଲେ ସେ ମୁକ୍ତି ପାଇଯିବ। ପରସ ଯାସ ପଦ